ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ନସିଡିପୁର ମଣୀମନ୍ଦିର ପ୍ରାଙ୍ଗଣରେ ମହିଳା ଆରୋଗ୍ୟ ସମିତି ପକ୍ଷରୁ ଜଳଛତ୍ର ଅନୁଷ୍ଠିତ। ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସିଡିପୁର ୱାର୍ଡ଼ ନମ୍ବର 6ରେ ଥିବା ମଣୀମନ୍ଦିର ପ୍ରାଙ୍ଗଣରେ ମହିଳା ଆରୋଗ୍ୟ ସମିତି ପକ୍ଷରୁ ପୁଷ୍ପାଞ୍ଜଳି ନାୟକଙ୍କ ସଭାପତିତ୍ୱରେ ଏବଂ ସମ୍ପାଦକ ସୁଷମା ଦାସଙ୍କ ନେତୃତ୍ୱରେ ସରକାରଙ୍କର ସମସ୍ତ କୋଭିଡ ନିୟମ ପାଳନ କରାଯାଇ ମାସ୍କ, ସାନିଟାଇଜର ବ୍ୟବହାର ପୂର୍ବକ ସାମାଜିକ ଦୂରତା ଅବଲମ୍ବନ କରି ଏକ ଜଳଛତ୍ର ଖୋଲାଯାଇ ରାସ୍ତାରେ ଯାତାୟାତ କରୁଥିବା ଶତାଧିକ ପଥଚାରୀ ଓ ବାଟୋଇ ଲୋକମାନଙ୍କୁ ଦହି ପାଣି ଓ ଲେମ୍ବୁ ସରବତ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଗବତୀ ଆଚାର୍ଯ୍ୟ, ସସ୍ମିତା ମହାନ୍ତି ଦାସ, ମମତା ଜେନା, ରିହାନା ବେଗମ, ସୁଲୋଚନା ସାହୁ, ପ୍ରମିଳା ସେଠୀ, ରାଜଲକ୍ଷ୍ମୀ ମହାନ୍ତି, ଦମୟନ୍ତୀ ମହାରଣା, ପଦ୍ମାବତୀ ଆଚାର୍ଯ୍ୟ, ପିନୁଲତା ସୁତାର, ଶ୍ରଦ୍ଧା ସୁମନ ଦାସ ପ୍ରମୁଖ ମହିଳା ସମିତିର ବହୁ ସଦସ୍ୟା ଯୋଗଦେଇ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଉପସ୍ଥିତ ରହି ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ନେ ଧନ ନେ।